Welcome back children, once again to my channel. ପିଲାମାନେ, ଆଜି ଆମେ କ୍ଲାସ୍ 10ର ଯେଉଁ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣର ଅବଜେକ୍ଟିଭ ଦେଖିବା। ପୂର୍ବରେ ଆମେ ଏହାର ଲଙ୍ଗ କ୍ୱେଶ୍ଚନ୍ ବି ଦେଖିଥିଲେ ପୂର୍ବ ଭିଡ଼ିଓରେ, ଆଉ ତାର ଏକ୍ସରସାଇଜ ଅନୁସରଣର ଆନ୍ସର୍ ବି ମୁଁ ଡିସ୍କସନ୍ କରିଥିଲି ଛୁଆମାନେ। ଆଜି ଆମେ ଏହାର ଅବଜେକ୍ଟିଭ ଦେଖିବା। ଖାତା କଲମ ଧରି ବସି ପଢ଼ ଛୁଆମାନେ, ଆଉ ନୋଟ୍ କରି ରଖ। ଯଦି ବୁଝିପାରିବନି ଛୁଆମାନେ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିଦେବ। ଓକେ ଛୁଆମାନେ, ତ ଆରମ୍ଭ କର ଛୁଆମାନେ। ପ୍ରଥମ ପ୍ରଶ୍ନ ଇଏ ଦେଖିପାରୁଛ ଛୁଆମାନେ, ଇଏ ଗୋଟିଏ ଲୁହା କଣ୍ଟାକୁ ସଫା ଭଲ ଭଲ କରି ସଫା କରି କପର ସଲଫେଟ୍ ଦ୍ରବଣ କିଛି କିଛି ମିନିଟ୍ ବୁଡ଼ାଇ ରଖିଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିବ? କ'ଣ କୁହାହେଇଛି 125 ନମ୍ବରରେ? କୁହାହେଇଛି କ'ଣ? ଏକ ପରିଷ୍କାର ତମ୍ବା ତାରକୁ ଫେରସ୍ ସଲଫେଟ୍ ଦ୍ରବଣରେ ବୁଡ଼ାଇଲେ କ'ଣ ହେବ? ବିସ୍ଥାପନ ପ୍ରତିକ୍ରିୟା ହେବ। ଆଗରେ ଗୋଟେ ପରିଷ୍କାର ତମ୍ବା ତାରକୁ ନେଇଦେବା ନାଇଁ, ଆଉ ଫେରସ୍ ସଲଫେଟ୍କୁ ଆମେ ରିଏକ୍ସନ୍ କରିବା। କ'ଣ କ'ଣ ଉତ୍ପନ୍ନ ହେବ? ଏଠି କିଛି ଅପସନ୍ ଦେଇଛି। ଏଠି 4 ଲେଖା ହେଇଥାନ୍ତା, ଏଠାରେ ଲେଖା ହେଇନାହିଁ। Fe2O3 ହେଇଥାନ୍ତା ଏଠାରେ, ହେଲା ନା? ଆଗରେ ମୁଁ ରିଏକ୍ସନ୍ଟା ଲେଖିଦିଏ, ତୁମକୁ ଜାଣିପାରିଥିବ ଯେ କ'ଣ ଉତ୍ପନ୍ନ ବାସ୍ତବରେ ହେବ। ହେଲା ସେମାନେ, କ'ଣ କୁହାଯାଇଛି? ତମ୍ବା ତାର ସହିତ ନା, ତାହେଲେ ତମ୍ବା ମାନେ କୁପର ଲେଖିଦିଏ ମୁଁ ଏଠାରେ। ମୁଁ ଲେଖିଦିଏ କୁପର ଫେରିକ୍ ସଲଫେଟ୍ କୁହାଯାଇଛି। ଫେରିକ୍ ସଲଫେଟ୍ ସହିତ ମୁଁ କ'ଣ ମିଶାଇବି? କୁପର। ହେଲା ନା? ଉତ୍ପନ୍ନ କ'ଣ କରିବ? ବିସ୍ଥାପନ ପ୍ରତିକ୍ରିୟା କରିବ। ଇଏ ଉତ୍ପନ୍ନ କରିବ କୁପର ସଲଫେଟ୍, ଆଉ ଉତ୍ପନ୍ନ କରିବ କ'ଣ? ଫେରମକୁ, ଲୁହାକୁ ଇଏ ବିସ୍ଥାପିତ କରିଦେବ। ଏଇଗା ସବୁ ଉତ୍ପନ୍ନ ଇଏ କରିବ। ସଲଫେଟ୍ ଦ୍ରବଣ ବୁଡ଼ାଇଲେ କ'ଣ ହେବ? କୁପର ସଲଫେଟ୍ ଉତ୍ପନ୍ନ ହେବ, ଏପି ଉତ୍ପନ୍ନ। ଇଏ ପୁରା ଠିକ୍, ଏ ତ ଠିକ୍ ହେଉଛି ପୁରା, ଏ ତ ପୁରା ପୁରା ଠିକ୍ ହୋଇଗଲା। ହେଇଗଲା ନା? କୁପର ସଲଫାଇଡ୍ ଇଏ ତ କେବେ ସଲଫର କେଠି ପାଇଯିବ, ମାନେ କୁପର ସଲଫାଇଡ୍ ହେବନି ନା କି ଇଏ ଉତ୍ପନ୍ନ ହେବ। ତାହେଲେ ଇଏ ଭୁଲ। ତାର ପ୍ରଥମଟା ତ ଠିକ୍ ହେଲା। ୟାର ତ ବି ଭୁଲ ହେବ, ସି ଭୁଲ ହେବ, ଆଉ ଡି ବି ଭୁଲ ହେବ। କୌଣସି ରାସାୟନିକ ପ୍ରତିକ୍ରିୟା ହେବନି ମାନେ କ'ଣ? ରାସାୟନିକ ପ୍ରତିକ୍ରିୟା ତ ଏଠାରେ ହେବ। ହେଲା ସେମାନେ, ଆଶା କରେ ତୁମେମାନେ ବୁଝି ପାଉନଛ। ହେଲା ସେମାନେ, ଏଠାରେ ବୁଝିପାରିଲ? କାହିଁକି ମୁଁ ଏଠି କହିଦେଲି ଯେ ଏମାନେ ଏଇଗା ଉତ୍ପନ୍ନ କରୁଛନ୍ତି, ଏଇଗୁଡ଼ା ଏଗାର କହୁଛି ପ୍ରଥମେ ଅପସନ୍ ଏରେ ଆସିଗଲା। ତାହେଲେ ଇଏ ହିଁ ତୁମର ଆନ୍ସର୍ ଠିକ୍ ହେଇଗଲା। ହେଇଗଲା ନା ସେମାନେ, ବୁଝିପାରିଗଲ? ଯଦି ବୁଝି ହେଉଛି, ଭିଡ଼ିଓକୁ ଲାଇକ୍ କରିଦିଅ ଛୁଆମାନେ, ଆଉ ସେୟାର ବି କରିଦିଅ। ଏବେ ଛୁଆମାନେ 126 ନମ୍ବର ଦେଖିବା। ଇଏ ଦେଖିପାରୁଛ ଛୁଆମାନେ, 126 ନମ୍ବର। ଇଏ ଏଠି କିଛି ଗୁଣ ଅଛି। ଇଏ ହାଇଡ୍ରୋଜେନ୍ ସଲଫାଇଡ୍ H2S, H2S, ଇଏ 2 ଥିଲା ଏଠାରେ, ରାଇଟ୍ ଛୁଆମାନେ? ତାପରେ ଏଠାରେ ଜାଣିପାରୁଛ, ଏଠାରେ କିଛି ଗୁଣନ ଥିଲା, ଏଠାରେ କିଛି ଗୁଣନ ଥିଲା। ସଲଫର ଡାଇଅକ୍ସାଇଡ୍ ଆସିଛି ଆଉ ଜଳ ଉତ୍ପନ୍ନ ଅଛି। ଏଠାରେ ଏକ୍ସ ୱାଇର ମୂଲ୍ୟ କେତେ ହେବ? ୟାର ତ ସିଧାସଳଖ କୁହାହେଇଛି ଯେ ତମେ ମାନେ ରାସାୟନିକ ସମୀକରଣ ସମତୁଲ କରିବାକୁ କୁହାହୋଇଛି। ହେଲା ସେମାନେ, ତାହେଲେ ସମୀକରଣ ସମତୁଲ କେମିତି କରିବା? ତାହେଲେ ପ୍ରଥମ ଦେଖିଦେବା, ଏପଟେ ମୁଁ ଦେଖିଦେବି ହେଲେ ଏପଟେ ବଡ଼ ଯୌଗିକ ଆମେ ଦେଖିବା ପ୍ରଥମ, ଯାହାର ମୌଳି ଗୁଡ଼ାକ। ଏଠି ହାଇଡ୍ରୋଜେନ୍ ମୁଁ ଦୁଇଟା ଦେଖିପାରୁଛି, ଆଉ ଇଏ ଆସିଲା ଦୁଇ ଦୁଇ ଚାରିଟା ହେଲା। ଏପଟେ ହାଇଡ୍ରୋଜେନ୍ର ଚାରିଟା ରହୁଛି, ରାଇଟ୍? ଆଚ୍ଛା, ଏଠି ହାଇଡ୍ରୋଜେନ୍ ଦୁଇଟା ତ ଥିଲା, ମୁଁ ଏଠି ଲେଖିଛି। ତାହେଲେ ଏକ୍ସ ସମାନ 2 ଥିଲା, ଇଏ ରହିବା ଜରୁରୀ ଅଟେ। ହେଲା ନା? ତାହେଲେ ହାଇଡ୍ରୋଜେନ୍ ଦୁଇଟା ଦେଇ ଆସିଲା, ଦୁଇ ଦୁଣେ ଚାରି, ହାଇଡ୍ରୋଜେନ୍ ଚାରିଟା ହେଲା। ଏପଟେ ବି ହାଇଡ୍ରୋଜେନ୍ ଚାରିଟା ହେଇଗଲା, ଇଏ ତ ମ୍ୟାଚ୍ ହେଲା। ଏବେ ସଲଫରକୁ ଆସିବା। ତାହେଲେ ସେଇ କ୍ଷେତ୍ରରେ ଯଦି 2 ୟାକୁ ନିଏ, ତାହେଲେ ସଲଫର ବି 2 ହେଉଥିଲା, ଆଉ ଏଠି ଦୁଇଟା ସଲଫର ମାନେ ଚାରିଟା ସଲଫର ଆସିଲା, ରାଇଟ୍? ସରି, ଏପଟେ ଦୁଇଟା ସଲଫର ଆସିଲା, ଆଉ ଏଠି ବି ଦୁଇଟା ସଲଫର ମ୍ୟାଚ୍ ହେଉଛି। ବାକି ଅକ୍ସିଜେନକୁ ଆସିବା। ଅକ୍ସିଜେନ୍ ଛୁଆମାନେ ଦେଖିବ ହେଲେ ଏଠାରେ ଅକ୍ସିଜେନ୍ ଏଠି କେତେ ଥିଲା? ଏଠି 2 ଥିଲା ନା? ଏ ଦୁଇଟା ଅଣୁ ଅଛି, ସଲଫର ଡାଇଅକ୍ସାଇଡ୍ର ଗୋଟିଏ ଅଣୁର ଅକ୍ସିଜେନ୍ ଦୁଇଟା ଅଛି, ତାହେଲେ ଦୁଇଟା ଅଣୁରେ କେତେ? ଚାରିଟା। ତାହେଲେ ଅକ୍ସିଜେନ୍ ଏଠି 4 ଆଉ ଅକ୍ସିଜେନ୍ ଏଠି 2, 6। ତାହେଲେ ଅକ୍ସିଜେନ୍ ଏଠାରେ 6 ଆସୁଛି, ରାଇଟ୍ ଛୁଆମାନେ? ତାହେଲେ ଏଠାରେ ଅକ୍ସିଜେନ୍ ଦେଖିବା ହେଲେ ଏଠାରେ 2 ଅଛି ନା, ତାହେଲେ ଏଠି ୱାଇ ସମାନ 3 ଥିଲା। ୱାଇ ସମାନ କେତେ ଥିଲା ଛୁଆମାନେ? 3 ଥିଲା, ରାଇଟ୍? ତାହେଲେ ୱାଇ ଜାଗାରେ ଆମର 3 ହେବା ଦରକାର, ଏକ୍ସ ଜାଗାରେ 2 ହେବା ଦରକାର। ତାହା କେଉଁଠି ଅଛି? ତାହା ବିରେ ଅଛି, ରାଇଟ୍ ଛୁଆମାନେ? ୟାର ତ ଇଏ ବି କ୍ୟାନସେଲ୍ ହେବ, ଆଉ ସି ବି କ୍ୟାନସେଲ୍ ହେବ, ଆଉ ଡି ବି କ୍ୟାନସେଲ୍ ହୋଇଯିବ। ହେଇଗଲା ଛୁଆମାନେ? ଆଶା କରେ ଛୁଆମାନେ ବୁଝି ପାଉଅଛ। ନେକ୍ସଟକୁ ଯିବା। ଇଏ ଗୋଟେ ସମୀକରଣ ଦିଆହେଇଛି। ଦେଖିବାକୁ ଗଲେ ଇଏ ତ ଦ୍ୱୈତ ବିସ୍ଥାପନର ସମୀକରଣ ଏଠାରେ ଦିଆହୋଇଛି। ଏବେ ଦ୍ୱୈତ ବିସ୍ଥାପନ ସମୀକରଣରେ ତୁମକୁ ବାଛିବାକୁ ହେବ କ'ଣ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ସତ ଅଟେ? ମାନେ ଏ ଆଉ ଏଗୁଡ଼ା ମୂଲ୍ୟ ଏମାନେ କ'ଣ ହେବେ? ଏକ୍ସ କ'ଣ ହେବ, ୱାଇ କ'ଣ ହେବ, ଜେଡ଼୍ କ'ଣ ହେବ, ଏ କେଉଁ ସଂକେତ ପାଇଁ ୟୁଜ୍ ହେଇଛି? ମାନେ ଏମାନେ ଏକୁଆ ଅର୍ଦ୍ଧ ତରଳ କି, ମାନେ ଦ୍ରବଣ କି, ନା ଏମାନେ କଠିନ କି, ନା ଏମାନେ ଗ୍ୟାସୀୟ? ହେଲା, ପ୍ରଥମ କପର ସଲଫେଟ୍କୁ ଦେଖିଦିଅ ମାନେ ଇଏ କପର ସଲଫେଟ୍ ବେରିୟମ୍ କ୍ଲୋରାଇଡ୍ ହେଇଗଲା ନା, ଆଉ ବେରିୟମ୍ ସଲଫେଟ୍ ଅଛି, କାଲସିୟମ୍ କ୍ଲୋରାଇଡ୍ ଏମିତିକା ଅଛି। ଏମାନଙ୍କ ମଧ୍ୟରୁ କିଏ ଠିକ୍ ହେବ? ମୁଁ କହିଥିଲି ନା ସମୀକରଣ ସମତୁଲ କରିବା ମାନେ ଶିଖିବା ସହିତ ତାର ଭୌତିକ ରୂପ ଗୁଡ଼ାକ ମଧ୍ୟ ଶିଖିବା ଉଚିତ ଅଟେ, ଆଉ ନହେଲେ ଛୁଆମାନେ ଭୁଲ କରିଦେବ। ଏବେ ଦେଖିବା ଆମେ କ'ଣ ହେଉଛି। ଏବେ ଯଦି ମୁଁ ଦେଖିବି ଏଇ ଏକ୍ସର ଭ୍ୟାଲୁ ଏଠାରେ ଏକ୍ସର ଏକୁଆ କୁହାହେଇଛି, ହେଇଗଲା ନା ଛୁଆମାନେ? ତାହେଲେ କୁପର ସଲଫେଟ୍ ତ ଏକୁଆ ହିଁ ଅଟେ, ତାହେଲେ ଇଏ ତ ଠିକ୍ ଅଛି, ଇଏ ତ ଏକୁଆ ହିଁ ଅଟେ। ମୁଁ ଏଠି ଲେଖିଦିଏ ଆଗରେ, ଇଏ ତୁମର ଏକୁଆ ହିଁ ଅଟେ, ରାଇଟ୍? ଏଟାକୁ ମୁଁ ଆଉଥରେ ଲେଖେ, ମୁଁ ଆରାମସେ ଏ ଆଉ କ୍ୟୁ ଏଠାରେ ଲେଖିପାରିବି। ଏବେ ବେରିୟମ୍ କ୍ଲୋରାଇଡ୍ ଇଏ ଦେଖିପାରୁଥିବେ ତୁମେ, ଇଏ ବେରିୟମ୍ କ୍ଲୋରାଇଡ୍ ଇଏ କ'ଣ ଅଟେ? ବେରିୟମ୍ କ୍ଲୋରାଇଡ୍ ବି ଏକୁଆ ଅଟେ, ଅର୍ଦ୍ଧତରଳ ହେଲା ନା? ତାହେଲେ ମୁଁ ଏଠା ବି ଏ ଆଉ କ୍ୟୁ ଲେଖିଦିଏ। କ'ଣ କିଛି ମାନେ ପ୍ରଥମେ ମୁଁ ଏ ଲେଖିଦିଏ, ତାପରେ ମୁଁ କ୍ୟୁ ଲେଖିଦିଏ, ରାଇଟ୍? ଏବେ ବେରିୟମ୍ ସଲଫେଟ୍ ହେଲା, ଯାହାକି ତୁମର ଏଠାରେ ଜେଡ୍ ଲେଖା ହେଇଛି, ମାନେ ଏଟା ତରଳ କି ଅର୍ଦ୍ଧତରଳ ହେଇଗଲା ନା? ଇଏ ତୁମର ଛୁଆମାନେ ଇଏ ହୁଏ ସଲିଡ୍, ତାହେଲେ ମୁଁ ଏଠାରେ ଲେଖିଦିଏ ଏସ୍, ରାଇଟ୍? ଏବେ ହେଲା କାଲସିୟମ୍ କ୍ଲୋରାଇଡ୍ ହେଲା ନା, ଇଏ ହେଲା ତୁମର ଅର୍ଦ୍ଧତରଳ, ତାହେଲେ ମୁଁ ଏଠି ଲେଖିଦିଏ ଏ ଆଉ କ୍ୟୁ। ଭଲ କରି ଆସିଲା ନାହିଁ, ପୁଣି ଥରେ ମୁଁ ଲେଖିଦିଏ, ହେଇଗଲା ନା? ଇଏ ତୁମର ଆସିଥିଲା କେତେ? ଇଏ ହେଲା ତୁମର ଏସ୍ ହେଲା ନା, ଆଉ ଇଏ ଆସିଲା ତୁମର ଏ ଆଉ ଇଏ କ୍ୟୁ ହେଇଗଲା ସେମାନେ। ଏବେ ଏହା କେଉଁଠାରେ ଲେଖା ହୋଇଛି, କେଉଁ ଅପସନ୍ରେ ଏହା ଅଛି, ହେଇଗଲା ନା? କେଉଁ ଅପସନ୍ରେ ଏଗୁଡ଼ାକ ଅଛି ଦେଖିଦେବା। ପ୍ରଥମରେ ଏକ୍ସ ହେଲା ଏକୁଆ, ୟେସ୍ ଠିକ୍ ଖାପ ଖାଉଛି। ଜେଡ୍ ହେଲା ଏସ୍, ୱାଇ ହେଲା ତୁମର ଏକୁଆ, ଏଠି ସମାନ ଦିଆ ହେଇନି ଏଠି, ହେଇଗଲା ନା? ତାହେଲେ ୱାଇ ତ ତୁମର ଆସିଗଲା ଏକୁଆ, ଇଏ ଠିକ୍ ଆସୁଛି। ଏଠାରେ ଏ ତୁମର ଆସିଗଲା, ଜେଡ୍ ହେଲା ଏସ୍, ସରି ଜେଡ୍ ହେଲା ଏସ୍, ଜେଡ୍କୁ ଏସ୍ ଆସୁଛି, ଏ କୁ ଏକୁଆ ହେଉଛି, ଏ କୁ ଏକୁଆ ଆସୁଛି, ଇଏ ତ ଠିକ୍ ଆସୁଛି। ୟାର ତ ଏହା ହେଲା ଛୁଆମାନେ, ଏ ତୁମର ଆନ୍ସର୍ ହେଉଛି, ରାଇଟ୍ ଛୁଆମାନେ? ତାହେଲେ ମୁଁ ଏହାକୁ ରାଇଟ୍ ମାରିଦିଏ, ହେଲା ନା? ଆଉ ଏହାର ଅର୍ଥ ଏହା ବି ହେଉଛି ବାକି ଅପସନ୍ ଗୁଡ଼ାକ ଭୁଲ ହୋଇଯାଉଛନ୍ତି। ଏହା ଇମ୍ପୋର୍ଟାଣ୍ଟ ଅଟେ ଯେ ବାକି ଅପସନ୍ ଗୁଡ଼ାକ କାହିଁକି ଭୁଲ ହେଲେ, ହେଲା ଛୁଆମାନେ, ଏହା ବି ଆମେ ଦେଖିବୁ। ଯଦି ବି ଅପସନ୍କୁ ଯିବା ଛୁଆମାନେ, ଏଇଟା ଦେଖ ଏକ୍ସ ସମାନ ଏସ୍ ଲେଖା ହେଇଛି, କିନ୍ତୁ ଏକ୍ସ ଜାଗାରେ ମୁଁ ତ ଏକୁଆ କହୁଥିଲି, ତ ଏଇ ଏଠି ହିଁ ଭୁଲ ହେଇଗଲା, ରାଇଟ୍? ଇଏ ଏଠାରେ ହିଁ ଭୁଲ ହେଇଗଲା, ବାକି ମୋତେ ଆଗକୁ ଯିବା ଦରକାର ନାହିଁ, ରାଇଟ୍ ଛୁଆମାନେ? ତେଣୁ ବି ଏଠାରେ କ୍ୟାନସେଲ୍, ରାଇଟ୍? ସିକୁ ଆସିଯିବା ଆମେ। ସିକୁ ଯେମିତି ଏକ୍ସ ସମାନ ଏସ୍, ଇଏ ସଲିଡ୍, ପୁଣି ଏଠାରେ ହିଁ ଇଏ ଭୁଲ ହୋଇଗଲା। ତାହେଲେ ୟାର ଅର୍ଥ ମୁଁ ଏଠି ହିଁ ୟାକୁ କାଟିଦିଏ, ରାଇଟ୍? ଇଏ ସି ବି ଭୁଲ ହେଇଗଲା। ଆସିବା ଆମେ ଡିକୁ। ଏକ୍ସ ହେଉଛି ତୁମର ଏକୁଆ, ଏକ୍ସ ତ ଏକୁଆ ହେଉଥିଲା ଛୁଆମାନେ, ଠିକ୍ ଅଛି। ୱାଇ ହେଲା ସଲିଡ୍ ଆଉ ୱାଇ ହେଲା ତୁମର ମୁଁ କହିଲି ଏକୁଆ, ତାହେଲେ ଇଏ ଏଠାରେ ଭୁଲ ହୋଇଗଲା। ତାହେଲେ ଇଏ ଛୁଆମାନେ ଏଠାରେ ଭୁଲ ହୋଇଗଲା, ତେଣୁ ଡି ବି ତୁମର କ୍ୟାନସେଲ୍। ତାହେଲେ ୟାର ଅର୍ଥ ଏ ତୁମର ଆନ୍ସର ହେଉଅଛି। ହେଇଗଲା ଛୁଆମାନେ? ମନ ଯଦି ମୋ କଥା ଶୁଣିବ ଛୁଆମାନେ, ବୁଝିପାରିବ ପାଠ। ହେଇଗଲା? ତଥାପି ବୁଝି ହେଉନାହିଁ, କମେଣ୍ଟ ବକ୍ସରେ ଲେଖି ଦିଅ, ସବ ବୁଝି ହଉ ନାହିଁ। 128 ନମ୍ବରକୁ ଆସିଯିବା। କ'ଣ କୁହାହେଇଛି? କାହାର ବିଘଟନ ଘଟି ଖତ ଉତ୍ପାଦିତ ହୁଏ ଛୁଆମାନେ? ଖତ ହେଇଗଲା ନା? ଅପସନ୍ ଗୁଡ଼ାକ ବି ଦେଖିଥିବା, ମାଟିର କି ନା ଗୋବର କି ନା ଜୈବିକ ପଦାର୍ଥ ନା ଉଦ୍ଭିଦଜାତ ଦ୍ରବ୍ୟ। ଅଜୈବିକ ପଦାର୍ଥର ଖତ ତ ଉତ୍ପନ୍ନ ହେବ ନାହିଁ। ଅଜୈବିକ ପଦାର୍ଥ ଯେଉଁଗୁଡ଼ାକ ପ୍ଲାଷ୍ଟିକ ଏଗୁଡ଼ାକ, ତାହେଲେ ସିକୁ ତ ମୁଁ ଏମିତି ହିଁ କ୍ୟାନସେଲ୍ କରିଦିଅ। ମାଟି ବି କେବେ ପଚିବ ନାହିଁ ସେମାନେ, ୟାକୁ ବି କ୍ୟାନସେଲ୍ କର। ଗୋବରକୁ ବି ନାହିଁ, ତାହେଲେ ଉଦ୍ଭିଦଜାତ ପଦାର୍ଥ ହେବା ଦରକାର ଅଛି। ଇଏ ଡି ତୁମର ଆନ୍ସର ହେବା ଦରକାର ଅଟେ। ହେଲା ଛୁଆମାନେ? 128 ପାରିଗଲା। ଏବେ 129 ନମ୍ବର ଦେଖିବା। ଇଏ ଆସିଗଲା ତୁମର 129 ନମ୍ବର। 129 ନମ୍ବରକୁ ବି ଭଲ ଭାବରେ ଛୁଆମାନେ ପଢ଼ିବା। ତୁମେ ନିଶ୍ଚିତ ଭାବରେ ପ୍ରଶ୍ନକୁ ଭଲ ଭାବରେ ପଢ଼ିବ ଛୁଆମାନେ, ନହେଲେ ଭୁଲ ହୋଇଯିବ, ମାନେ ଆନ୍ସର କରିବାକୁ କଷ୍ଟ ହେବ। ପ୍ରଶ୍ନ ହିଁ କୁହାଯାଇଛି ଯେ କେଉଁ ଉପାୟରେ ତୈଳ ଚର୍ବି ଜାତୀୟ ଖାଦ୍ୟର ସଂରକ୍ଷଣ ସମ୍ଭବ? କେଉଁ ଉପାୟରେ ତୈଳ ଜାତୀୟ ଖାଦ୍ୟର ସଂରକ୍ଷଣ ସମ୍ଭବ? ଆମେ ଜାଣିଛୁ ତୈଳ ଜାତୀୟ ଖାଦ୍ୟକୁ କ'ଣ ରଣିଆ ଗ୍ୟାସ୍ ଉତ୍ପନ୍ନ ହୁଏ ଆଉ କ'ଣ କ'ଣ ରିଏକ୍ସନ୍ କରନ୍ତି, ଜାରିତ ହୋଇଯାଏ, ହେଲା ନା? ସେଗୁଡ଼ିକ ବାୟୁରୋଧ ପାତ୍ର ରଖିବା, ନିଶ୍ଚିତ ରଖିବା ଉଚିତ, ରାଇଟ୍? କାହିଁକି ବାୟୁ ମାନେ ଅକ୍ସିଜେନ୍ ଆସିବ ଆଉ ତା ସହିତ ରିଏକ୍ସନ୍ କରିବ, ରାଇଟ୍ ଛୁଆମାନେ? ଯେକୌଣସି ପ୍ରତିକାରକ ପ୍ରତିଜାରକ ମିଶିବା, ଜାରକ ଜାରଣ ହେଉଛି ମାନେ ପ୍ରତିଜାରକ ମିଶିବା, ୟେସ୍। ଖାଦ୍ୟ ଦ୍ରବ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ ମିଶିବା, ୟେସ୍, ଏହାକୁ ବି ମିଶାଇବା ଦରକାର, ଯେମିତି ଚିପ୍ସ ପକେଟରେ ଏହା ଥାଏ। ତାହେଲେ ଏ ବି ଠିକ୍, ବି ବି ଠିକ୍, ସି ବି ଠିକ୍, ୟାର ଅର୍ଥ ସମସ୍ତେ ଡି। ଡି ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ? ଡି ହେବ ଏହାର ଆନ୍ସର୍। 129 ନମ୍ବର ସରିଗଲା। ଇଏ ଆସିଗଲା 130 ନମ୍ବର, 130 ନମ୍ବର। ଏହାକୁ ବି ଆମେ ଭଲ ଭାବରେ ପଢ଼ିବା ଆଉ ଆନ୍ସର୍ କରିବାକୁ ଚେଷ୍ଟା କରିବା। ହେଲା ଛୁଆମାନେ? ପ୍ରଶ୍ନ କ'ଣ ଅଛି? କେଉଁ ସମୀକରଣର ବସ୍ତୁତ ସଂରକ୍ଷଣ ନିୟମ ପାଳନ କରେ? ଏବେ ତୁମ ମନରେ ପ୍ରଶ୍ନ ଆସୁଥିବ, ସାର୍ ଇଏ ବସ୍ତୁତ ସଂରକ୍ଷଣ ନିୟମ କ'ଣ? ପିଲାମାନେ, ମୁଁ ତୁମକୁ କହିଦିଏ ତୁମର ସୁଲଭ ଜ୍ଞାନ ପାଇଁ ଯେ ବସ୍ତୁତ ସଂରକ୍ଷଣ ନିୟମର ଅର୍ଥ ଏହା ହେଲା, ଯଦି ଯେତିକି ତୁମେ ପରିମାଣର ଉତ୍ପାଦ ନେଇଛ, ପ୍ରତିକାରକ ନେଇଛ, ସେତିକି ପରିମାଣର ତୁମର ବସ୍ତୁତ ଉତ୍ପନ୍ନ ହେବା ଉଚିତ। ତାହେଲେ ଉଭୟ ସାଇଡ଼ର ତୁମର ପରମାଣୁ ମାନେ ସମାନ ହେବା ଦରକାର, ବସ୍ତୁତ ମାନେ ବସ୍ତୁତରେ ପରିବର୍ତ୍ତନ ହେବ ନାହିଁ, ରାଇଟ୍? ମାନେ ଯେଉଁ ପ୍ରତିକାରକ ନେଇଛ, ଯେତିକି ଓଜନର ପ୍ରତିକାରକ ନେଇଛ, ସେତିକି ଓଜନର ହିଁ ତୁମର ଉତ୍ପାଦ ସୃଷ୍ଟି ହେବା ଉଚିତ, ରାଇଟ୍ ଛୁଆମାନେ? ଶବ୍ଦ ସମୀକରଣକୁ ମିନିଂ କରୁଛି ନା ସୂଚକୀୟ ସମୀକରଣକୁ ମିନିଂ କରୁଛି ନା ସମତୁଲ ସମୀକରଣକୁ ନା କୌଣସି ନୁହେଁ? ବସ୍ତୁତର ସଂରକ୍ଷଣ ନିୟମ ଶବ୍ଦ ସମୀକରଣ ନା ସୂଚକୀୟ ସମୀକରଣ ନା ସମତୁଲ ସମୀକରଣ? ଇଏ ସମତୁଲ ସମୀକରଣକୁ ମିନିଂ କରି ଆମେ ଜାଣିଛୁ। ତାହେଲେ ଏ କ୍ୟାନସେଲ୍ ହେବ ଆଉ ବି କ୍ୟାନସେଲ୍ ହେବ ଆଉ ସି ହେବ ତୁମର ଆନ୍ସର୍। ଡି କୌଣସି ନୁହେଁ ତ କେବେ ହେବ ନାହିଁ, କାହିଁକି ଆନ୍ସର୍ ଆସୁଅଛି। ଏଗଲା ମାନେ ଏବେ ଆମେ ଦେଖିବା 130 ନମ୍ବର, 31 ନମ୍ବର କୁହାଯାଇଛି କ'ଣ? କେଉଁଟି ଜାରଣ ପ୍ରତିକ୍ରିୟା? ମୁଁ ତୁମକୁ କହିଥିଲି ଜାରଣ ମାନେ ଅକ୍ସିଜେନ୍ ଏଡ଼୍ ହେବ, ବିଜାରଣ ମାନେ ଅକ୍ସିଜେନ୍ ମାଇନସ୍।
ମାଗ୍ନେସିୟମ ଅକ୍ସିଜେନ୍ ତ ଇଏ ହେଲା, ଇଏ ତ ପୁରା ଜାରଣ ହେଇଗଲା। ହେଇଗଲା ଛୁଆମାନେ? ଇଏ ମାଗ୍ନେସିୟମ କ'ଣ ଆସିଲା ଛୁଆମାନେ? ଏଟାକୁ ମୁଁ ଆଉଥରେ କାଟେ ଭଲ କରିଦିଏ। ଇଏ ଦେଖିପାରୁଛ ମାନେ ମାଗ୍ନେସିୟମ ଅକ୍ସିଜେନ୍ ଲାଭ କଲା। ତାହେଲେ ଇଏ କ'ଣ ହେଲା? ଅକ୍ସିଜେନ୍ ଏଡ଼୍ ହେଲା, ହେଲା ନା? ଅକ୍ସିଜେନ୍ ଏଡ଼୍ ମାନେ ଜାରଣ। ଏଟା ଦେଖ, କାଲସିୟମ ଅକ୍ସିଜେନ୍ ସହିତ ରିଆକ୍ସନ୍ କଲା, ତାହେଲେ ସିଧା କାଲସିୟମ ଅକ୍ସିଜେନ୍ ଲାଭ କଲା। କାଲସିୟମ ଯଦି ଅକ୍ସିଜେନ୍ ଲାଭ କରୁଛି, ତାହେଲେ ଇଏ ବି ଜାରଣ ହେଉଛି ନା ଛୁଆମାନେ? ତାହେଲେ ଏମାନଙ୍କ ମଧ୍ୟରୁ କିଏ ଆଇ ହେବ? 2 I 2 I 2 I ତ ଦେଇନାହିଁ ଛୁଆମାନେ, ଡାଇରେକ୍ଟ ଆନ୍ସର୍ ହେଇଗଲା। ହୋ, I 2 I ଦେଇଛି ପ୍ରଥମ। ତାହେଲେ ଆଇ ଦୁଇଟା ସମାନ ହେବ, ଆଇ ଆଉ 2 I ସମାନ ହେବ। ତାହେଲେ ଆଇ ଆଉ 2 I କେଉଁଠି ଜାରଣ ହେଉଛି? ଦୁଇ ଜାଗାରେ ହେଉଛି। ଆଇ ଆଉ 2 ଏଟା ଅଛି, ଆଇ ଏଟା ଓ ଥିଲା ତୁମର, ଏଟା ଓ ଥିଲା ପିଲାମାନେ। ତାହେଲେ ଇଏ ହେବ ତୁମର ଆନ୍ସର୍, ଏ ତୁମର କ୍ୟାନସେଲ୍ ହେବ। 2 I ଠିକ୍ ଅଛି, ଏକଲା 2 I ନୁହେଁ, ଆଇକୁ ବି ନେବାର ଥିଲା। ଡି କୌଣସି ନୁହେଁ, ଏହା ଭୁଲ ହୋଇଯିବ। ରାଇଟ୍ ମାନେ ଏହା ହୋଇପାରିବ ନାହିଁ। କେଉଁଠି ଠିକ୍ କ'ଣ କୁହାଯାଇଛି ଦେଖିବା ହେଲେ, ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ମାନେ ଥାନ୍ତି, ପୁରା ଠିକ୍। ଆମେ ବାମ ପାର୍ଶ୍ୱରେ ପ୍ରତିକାରକ ଲେଖୁ, ଇଏ ପୁରା ଠିକ୍। ରାସାୟନିକ ସମୀକରଣର ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଥାନ୍ତି, ଇଏ ବି ପୁରା ଠିକ୍। ପ୍ରତିକାରକ ଉତ୍ପାଦ ମଧ୍ୟରେ ସମାନ ଚିହ୍ନ ବା ତୀର ଚିହ୍ନ ବ୍ୟବହାର କରାଯାଏ, ୟେସ୍, ଏହା ବି ଠିକ୍। ତାହେଲେ ତିନିଟା ସାରା ଠିକ୍। ତାହେଲେ I, 2 I ଆଉ 3 I ସବୁ ସମାନ ଅଛନ୍ତି, ରାଇଟ୍ ମାନେ? କେଉଁଠି ଅଛି? ସେ ଅଛି ସିରେ, ସିରେ ଅଛି। ତାହେଲେ ଇଏ ହେବ, ତାହେଲେ ଏ କ୍ୟାନସେଲ୍ ହେବ, ବି କ୍ୟାନସେଲ୍ ହେବ, ଆଉ ଡି ସମସ୍ତେ ତ ହେବ ନାହିଁ, ସି ହେବ। I ବି ଠିକ୍, 2 I 3 I ସବୁ ଡି ହେବ। ତାହେଲେ ସମସ୍ତେ ଡି ହେବ ନା? ଡି ହେବ ସମସ୍ତେ, କାହିଁକି ସବୁ ତ ଠିକ୍। ତାହେଲେ ଡି ହେବା ଦରକାର ଛୁଆମାନେ, ଆନ୍ସର୍ ଡି ହେବା ଦରକାର ଅଟେ। ହେଲା ଛୁଆମାନେ, ଡି ହେବା ଦରକାର ଆନ୍ସର୍ ତୁମର, ଡି ହେବା ଦରକାର ଆନ୍ସର୍ ହେଇଗଲା। ନେକ୍ସଟକୁ ଆସିବା। ଏଟା କ'ଣ ଜାରଣ ବିଜାରଣ ଦିଆଯାଇଛି ଦେଖିବା ଛୁଆମାନେ। ଏଠାରେ ଅକ୍ସିଜେନ୍ କୁହାହେଲା ଜାରକ, ହେଲା ନା? ତାହେଲେ ହାଇଡ୍ରୋଜେନ୍ ତାହେଲେ ବିଜାରକ ହେବ, ହେଲା ନା? ଅକ୍ସିଜେନ୍ ଜାରକ ହେଉଛି, ତାହେଲେ ହାଇଡ୍ରୋଜେନ୍ ତାକୁ ବିଜାରକ କହିବା। ପ୍ରତିଜାରକ ତ ହେବ ନାହିଁ, ବିଜାରକ ସି ହେବ, ସି ହେବ ତୁମର ଆନ୍ସର୍। ତାହେଲେ ଏ କ୍ୟାନସେଲ୍, ଇଏ ବି କ୍ୟାନସେଲ୍, ଆଉ ଡି ବି କ୍ୟାନସେଲ୍ ହେଲା ଛୁଆମାନେ। ଆଶା କରୁଛ ମାନେ ବୁଝିପାରୁଅଛ। ନେକ୍ସଟ କ୍ୱେଶ୍ଚନକୁ ଯିବା। କାଲସିୟମ କାର୍ବୋନେଟ୍, ଏଟା ଦେଖିପାରୁଛ, କାଲସିୟମ କାର୍ବୋନେଟ୍ ଆଉ ଜଳ କାର୍ବନ ଡାଇଅକ୍ସାଇଡ୍ ଏସିକି ଇଆ ଉତ୍ପନ୍ନ ହେଲା। କାଲସିୟମ ହାଇଡ୍ରୋଜେନ୍ କାର୍ବୋନେଟ୍, ଏଥିରେ ପଦାର୍ଥ ଗୁଡ଼ିକ ଭୌତିକ ଅବସ୍ଥାକୁ ଚିହ୍ନିବା ପାଇଁ ଏଗୁଡ଼ାକ ଲେଖା ହେଇଛି। କାଲସିୟମ କାର୍ବୋନେଟ୍ ଇଏ ଜଳ ତ ତରଳ ହିଁ ଆସିଲା, କେତୋଟି ରୂପ ଦେଇଛି ହେଇଗଲା ଛୁଆମାନେ? କେତୋଟି ରୂପ ହେବ ତାହେଲେ ଛୁଆମାନେ? ଇଏ 135 ନମ୍ବର ଆସିଗଲା। 135 ନମ୍ବର ଦେଖିବା ହେଲା ଛୁଆମାନେ, କାଲସିୟମ କାର୍ବୋନେଟ୍ ଆଉ ଇଏ ଜଳ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେଲେ ଏ ଉତ୍ପନ୍ନ, ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା ସେଇଟାକୁ ଦେଲା। ଗୋଟିଏ ହେଲା ନା, ଏତେ ତ ଇଏ ହେଲା କ'ଣ ସଂଶ୍ଳେଷଣ ହେଲା, ଏହା ସଂଶ୍ଳେଷଣ ହେବ, ସିଧା କଥା, ଏହା ସଂଶ୍ଳେଷଣ ହେବ ହେଇଗଲା। ତେଣୁ ବିଘଟନ ବି କ୍ୟାନସେଲ୍, ବିସ୍ଥାପନ ବି କ୍ୟାନସେଲ୍, ଆଉ ଦ୍ୱୈତ ବିସ୍ଥାପନ ବି କ୍ୟାନସେଲ୍। ଧାତୁମାନେ ସେମାନଙ୍କୁ ଘେରି ରହିଥିବା କେଉଁ ଉପାଦାନ ସହ ରାସାୟନିକ ପ୍ରତିକ୍ରିୟା କରି ସଂକ୍ଷାରଣ ହୁଅନ୍ତି? କ୍ଷାର ସହିତ, କ୍ଲୋରିନ୍ ଗ୍ୟାସ୍ ସହିତ, ନାଇଟ୍ରୋଜେନ୍ ଗ୍ୟାସ୍ ସହିତ, ଜଳୀୟ ବାଷ୍ପ ଅମ୍ଳ। ଇଏ ଡି ହେବା ଦରକାର ତୁମର ଆନ୍ସର୍, ଡି ହେବା ଦରକାର ଏହାର ଆନ୍ସର୍। ତାହେଲେ ଇଏ କ୍ୟାନସେଲ୍, ଆଉ ଇଏ କ୍ୟାନସେଲ୍, ଆଉ ଇଏ କ୍ୟାନସେଲ୍। ଆଚ୍ଛା ମାନେ ଇଏ ଆସିଗଲା ତୁମର ଆଉ ଗୋଟେ ପ୍ରଶ୍ନ। କ'ଣ କୁହାଯାଇଛି? ଫେରିକ୍ ସଲଫେଟ୍, ଫେରିକ୍ ଅକ୍ସାଇଡ୍ ଆଉ କାର୍ବନ ମନୋକ୍ସାଇଡ୍ ରିଏକ୍ସନ୍ କରିପାରିଲେ ଇଏ ଫେରମ୍ ଉତ୍ପନ୍ନ କରିବ ଆଉ କାର୍ବନ ଡାଇଅକ୍ସାଇଡ୍ ହେଇଗଲା ଛୁଆମାନେ। ଏହି ରାସାୟନିକ ପ୍ରତିକ୍ରିୟାରେ ଜାରକ ଓ ବିଜାରକ କିଏ? ଏବେ ଦେଖ, ଇଏ ଫେରିକ୍ ଅକ୍ସାଇଡ୍ ଆସିଲା, କେବଳ ଫେରମରେ ହେଲା, ଅକ୍ସିଜେନ୍ ହରିଲା। ତାହେଲେ ମୁଁ ଏହାକୁ ମୁଁ ଏମିତି ଲେଖିପାରିବି, ରାଇଟ୍ ଛୁଆମାନେ? ଇଏ ଅକ୍ସିଜେନ୍ ହରିଲା, ଅନ୍ୟ ପକ୍ଷରେ ଆଉ ତ କେହି ଅକ୍ସିଜେନ୍ ହରି ନାହାନ୍ତି ଛୁଆମାନେ। ଇଏ କାର୍ବନ ମନୋକ୍ସାଇଡ୍ କାର୍ବନ ଡାଇଅକ୍ସାଇଡ୍ ହେଲା, ଆଉ ଗୋଟେ କାର୍ବନ ଏଇଟା ହେଲା କି, ଆଉ ଗୋଟେ କାର୍ବନ ଏଇଟା ହେଲା କାର୍ବନ। ଆଚ୍ଛା, ହଉ ଥାଉ। ଏବେ କୁହାଯାଇଛି Fe2O3, ଇଏ ହେଲା ବିଜାରକ। ଇଏ ତ କ'ଣ ଅଛି? ଇଏ ତ ବିଜାରିତ ହେଉଛି, ଆଉ CO ହେଲା ଜାରକ। ଏଟା CO2 ଥିଲା, ଏଠି CO2। କି ଆନ୍ସର ହେବ? ଇଏ ଯଦି ଜାରିତ ହେଉଛି, ଇଏ ଯଦି ଜାରିତ ହେଉଛି, ତାହେଲେ ଇଏ ବିଜାରିତ ହେଉଛି ନା? ଇଏ ବିଜାରିତ ହେଉଛି, ତାହେଲେ ଇଏ ବିଜାରକ ହୋଇପାରିବ। ଇଏ ବିଜାରକ ଠିକ୍ ଅଛି। ତାହେଲେ CO କ'ଣ ହେଉଛି? ସି ତ ଅକ୍ସିଜେନ୍ ହେଉଛି, ଏ ଜାରକ ହେଉଛି। ଏ ଜାରକ ହେଉଛି ମାନେ ଅଲଟା ହେବା ଦରକାର, ବିଜାରକ ହେବା ଦରକାର। ତାହେଲେ ଇଏ କ୍ୟାନସେଲ୍ ହେଲା। ଇଏ ବିଜାରକ, ଇଏ ବିଜାରିତ ହେଉଛି ଇଏ, ତାହେଲେ ଏ ଜାରକ ହେବା ଦରକାର। ତାହେଲେ ଇଏ ଏଇଠି ଆସିବ, ଇଏ FeO3 ଏଇଟା ଇଏ ଜାରକ କହୁଛି। ତାହେଲେ ଇଏ ଯଦି ଜାରକ ହେଉଛି, ଇଏ ଜାରକ ହେଲେ ୟାର ଅଲଟା ହେବ। ଇଏ କ'ଣ ହେଲା? ଅକ୍ସିଜେନ୍ ଏଡ୍ ହେଲା, ତାହେଲେ ଜାରଣ ହେବା, ତାହେଲେ ଇଏ ବିଜାରଣ ହେବା କଥା। ଏଫି ବିଜାରକ। 137 ନମ୍ବର। ଇଏ ତ ବିଜାରକ ହେବ ନାହିଁ ସେମାନେ, କ୍ୟାନସଲ୍ କର। Fe2O3, ଏଠି ଗୋଟେ 3 ଆସିବ, ଏଠି ବି ଲେଖିତେ ଭୁଲ ଅଛି, ଏଇଟା ଆସିନି ଠିକ୍ କରି ନା। ଇଏ ବି 3 ନେଇନିଅ। ଇଏ ଜାରକ। ତାହେଲେ ଛୁଆ ଦେଖିବା ହେଲେ ଇଏ ଜାରକ ଠିକ୍ଠାକ୍ ଅଛି, ଇଏ ଜାରକ ଠିକ୍ଠାକ୍ ଅଛି, କିନ୍ତୁ CO କ'ଣ ହେଉଛି? CO ତ କ'ଣ ହେଉଛି? ଜାରିତ ହେଉଛି, ତାହେଲେ ବିଜାରକ। ତାହେଲେ ଇଏ ଠିକ୍ ହେବା। ଇଏ ଜାରିତ, ଅକ୍ସିଜେନ୍ ଜାରକ ହେଲା ନା, ତାହେଲେ ବିଜାରକ ହେବ। ଇଏ ଜାରକ, ବିଜାରକ, ଇଏ ବିଜାରିତ ହେଉଛି, ଜାରିତ, ତାହେଲେ ବି ଠିକ୍ ହେବ ତୁମର। ଯେ ଜାରକ ହେବ ସେ ବିଜାରିତ, ଜାରିତ ହେଉଛି ମାନେ ବିଜାରକ ଆସିପାରିବ, ସେଟା ବି ହେବ ତୁମର ଆନ୍ସର୍। ତାହେଲେ ଏ କ୍ୟାନସେଲ୍ ହେବ, ଆଉ ସି କ୍ୟାନସେଲ୍ ହେବ, ଆଉ ଡି ବି କ୍ୟାନସେଲ୍ ହେବ। ହେଇଗଲା ଛୁଆମାନେ। ବେରିୟମ୍ ହାଇଡ୍ରୋକ୍ସାଇଡ୍ ଆଉ ଏମୋନିୟମ୍ କ୍ଲୋରାଇଡ୍କୁ କେଉଁ ଅନୁପାତରେ ରାସାୟନିକ ପ୍ରତିକ୍ରିୟା କରାଯାଏ? ଇଏ କେତେକ ପାଠ ରହିଲା ଛୁଆମାନେ।